ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ ମୟୂରଭଞ୍ଜ ଖୁଣ୍ଟା ଥାନା ପୁରୁଣା ବାରିପଦାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ତିନି ଜଣ ଲୁଟେରା ବାଇକ୍ରେ ଆସି ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ପରେ ଲୁଟେରା ସେଠାରୁ ଚମ୍ପଟ ମାରିଥିଲେ। ପେଟ୍ରୋଲ ପମ୍ପ ମାଲିକ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତିନି ଜଣ ଲୁଟେରା ହେଲମେଟ୍ ପିନ୍ଧି ଟଙ୍କା ଲୁଟିଥିଲେ। 2 ଦିନ ପୂର୍ବରୁ ମାଣିତ୍ରୀ ପେଟ୍ରୋଲ ପମ୍ପରୁ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ପୁରା ଘଟଣାକ୍ରମ କିଭଳି ଥିଲା, କିଭଳି ପରିସ୍ଥିତିରେ ଏବଂ କେତେବେଳେ ଏଇ ଲୁଟ୍ ହୋଇଛି ଏବଂ ଲୁଟ୍ର ଚିତ୍ର ମଧ୍ୟ ସିସିଟିଭିରେ କଏଦ ହୋଇଛି, ଅର୍ଥାତ୍ ପୋଲିସକୁ କୋଉଠି ନା କୋଉଠି ସହଜ ହେବ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିଛାଟିଆ ଜାଗାରେ ଯୋଉଠି ଦେଖୁଛନ୍ତି, ନିଛାଟିଆ ଜାଗାରେ କିଛି ବି ଜିନିଷ ଯଦି ରହୁଛି, ଆଇଦର ପେଟ୍ରୋଲ ପମ୍ପ ହଉ ୟା ଘର ହଉ, ସେଭଳିଆ ସ୍ଥାନରେ ଦୁର୍ବୃତ୍ତମାନଙ୍କୁ ସୁବିଧା ହେଇଯାଉଛି କିଛି ଗୋଟେ କୁକର୍ମ କରିବା ପାଇଁ, ଯୋଉଟା କି ତାଙ୍କୁ ସୁବିଧା ହେଇଯାଉଛି, ପୋଲିସ ପହଞ୍ଚି ପାରୁନାହିଁ, ସେମାନଙ୍କୁ କିଛି ଗୋଟେ କାମ କରିବା ପାଇଁ ସୁଯୋଗ ହେଇଯାଉଛି। ସେଇଭଳି ସେଇ ଫାଇଦାରୁ ଉଠେଇ ସୁଯୋଗ ନେଇ 9:45 ପାଖାପାଖି ସମୟରେ ସେମାନେ ସେ ପେଟ୍ରୋଲ ପମ୍ପ ଆଖପାଖରେ କୌଣସି ଆଉ ଘର ନାହିଁ କି ସେମିତି କିଛି ଜନଗହଳି ସ୍ଥାନ ସେଠି ନାହିଁ, ତ ସେଇ ଉଦ୍ଦେଶ୍ୟ ନେଇ ସେମାନେ ପୂର୍ବରୁ ବୋଧ ହୁଏ ପୂର୍ବରୁ ସେ ମାର୍କ କରିଛନ୍ତି। 9:45 ପାଖାପାଖି ସମୟରେ ସେ ଯାଇ ସେଇ ସ୍ଥାନରେ ସେ ପେଟ୍ରୋଲ ପକେଇବା ବାହାନାରେ ପ୍ରଥମେ ବନ୍ଧୁକ ଦେଖେଇ ତାଙ୍କ ପାଖରୁ ବ୍ୟାଗଟି ଛଡେଇକି ନେଇଯାଇଛନ୍ତି। ତେବେ ଆମେ ତାଙ୍କ ମାଲିକଙ୍କୁ ଯେତେବେଳେ ପଚାରି ବୁଝିଥିଲୁ, ତାଙ୍କ ମାଲିକଙ୍କ କହିବା ଅନୁସାରେ ସେପରି ପୂର୍ବରୁ ସେମିତି ସେ ଜାଗାରେ ହେଇନଥିଲା, କିନ୍ତୁ ଅଲଗା ପେଟ୍ରୋଲ ପମ୍ପରେ ହୋଇଥିଲା। କିନ୍ତୁ ମାଣତ୍ରୀ ପେଟ୍ରୋଲ ପମ୍ପ, ପୂର୍ବଥର ମାଣତ୍ରୀ ପେଟ୍ରୋଲ ପମ୍ପରେ ହୋଇଥିଲା, ତାପରେ ପରେ ସେଠିକାର ଯିଏ କରିଥିଲେ ସେମାନଙ୍କୁ ଧରା ପଡିନଥିଲେ। କିନ୍ତୁ ବର୍ତ୍ତମାନ ତାପରେ ଗତକାଲିର ଘଟଣା ଯୋଉଟା କି ଏଇଟା ହେଇଛି, ସେ ଗତକାଲି ସେ ଆସିକି ଖୁଣ୍ଟା ଅଞ୍ଚଳର ଏକ ଇଣ୍ଡିଆନ ପେଟ୍ରୋଲ ପମ୍ପରୁ ରାତି 9:45 ସମୟରେ ଉଠେଇଛନ୍ତି।
ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି, କୋଉଠି ନା କୋଉଠି ପୋଲିସକୁ ସହଜ ହେବ ଏଇ ତିନି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ବିଶ୍ୱାଳ, ଆମ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।